ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣମାନଙ୍କୁ କହିବି, ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ଫୋର୍ ହ୍ୱିଲର୍ ନିଅନ୍ତୁ କି ଟୁ ହ୍ୱିଲର୍ ନିଅନ୍ତୁ, ଆପଣ ବିଜନେସ୍ ପାଇଁ ଯଦି ଆପଣ ଟ୍ରକ୍ ନେଉଛନ୍ତି, ବସ୍ ନେଉଛନ୍ତି, ଗାଡ଼ି ମାନେ ଗାଡ଼ି, ତ ତାର କ'ଣ ରହିଛି ବିଧିବିଧାନ, ଆପଣ କେତେବେଳେ ନେବେ, କେମିତି ନେବେ, ଗାଡ଼ି ନେବା ପୂର୍ବରୁ କ'ଣ କରିବେ। କାରଣ ଗାଡ଼ି ଆମକୁ ଖୁସି ଦେଇଥାଏ, ଆୟ ବି ଦେଇଥାଏ। ଆମେ ଗାଡ଼ିକୁ ନେଇ ବିଜନେସ୍ କରିଥାନ୍ତି, ସେଥିରେ ବୁଲିଥାନ୍ତି, ଖୁସି କରିଥାନ୍ତି, ଆମ କାର୍ଯ୍ୟସ୍ଥଳରେ ସେ ଆମକୁ ପହଞ୍ଚେଇଥାଏ। ଆଜି ମୁଁ ଆପଣଙ୍କୁ କହିବି କି ଗାଡ଼ି ଆପଣ କେତେବେଳେ ନେବେ, କେଉଁ ସମୟରେ ନେବେ, କେମିତି ନେବେ, କେମିତି ତାର ରହିଛି ପାର୍ଟ ପାର୍ଟ, କେଉଁ କେଉଁ କାମଟା କେତେବେଳେ କରିବା। ଗାଡ଼ି ନେବା ପୂର୍ବରୁ ଆପଣ ଫାଷ୍ଟ ଗୋଟେ ଛୋଟ ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି, ଗାଡ଼ି ନେବାର ପ୍ଲାନିଂ କରୁଛନ୍ତି, ସେଇ ଯେଉଁ ଦିନ ଆପଣ ଡିପୋଜିଟ୍ କରୁଛନ୍ତି ସେଇ ଦିନରୁ ଷ୍ଟାର୍ଟ ହେଇଥାଏ। ସେଦିନ କେବେ ବି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ହେଇନଥିବା ଦରକାର ଏବଂ ସେଦିନ ଆପଣଙ୍କର ଘାତ ବାର, ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ହେଇଥିବା ନ ହେଇଥିବା ଦରକାର, ସେସବୁ ନଥିବ। ଏବଂ ତା ସହିତ ଆପଣ ଦେଖିବେ ଶୁଭ ବାର ହେଇଥିବା ଦରକାର ଏବଂ ଚନ୍ଦ୍ର ଶୁଦ୍ଧି ଥିବା ଦରକାର। ସେଇଟା ହେଉଛି ଫାଷ୍ଟ କଥା। ଯେତେବେଳେ ଆପଣ ଫାଷ୍ଟ ଗୋଟେ ଛୋଟ ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି, ଡିପୋଜିଟ୍ କଲା ପରେ ଆପଣ ଗାଡ଼ି ଆଣିବେ ଗୋଟେ ଦିନ। ମନେ ରଖନ୍ତୁ, ଗାଡ଼ି କେବେ ବି ଦିନ ବେଳା ଆଣିବେନି କେବେ ରାତିରେ ଆଣିବେନି। ଆପଣ ଗୋଧୂଳି ସମୟରେ ଗାଡ଼ି ସବୁବେଳେ ସୋରୁମ୍ରୁ ବାହାର କରିବେ। ଆପଣଙ୍କର କିଛି ଗାଡ଼ି ହେଉ, ଟୁ ହ୍ୱିଲର୍ ହେଉ, ଫୋର୍ ହ୍ୱିଲର୍ ହେଉ, ଆପଣ ଟ୍ରକ୍, ବସ୍ ନେଉଛନ୍ତି ବିଜନେସ୍ ପାଇଁ, ଆପଣ ଗାଡ଼ି ସବୁବେଳେ ଗୋଧୂଳି ସମୟରେ, ସୂର୍ଯ୍ୟ ଅସ୍ତ ଜଷ୍ଟ ହେଇ ଆସୁଥିବେ, ସୂର୍ଯ୍ୟାସ୍ତର ଠିକ୍ ଅଧଘଣ୍ଟେ ପୂର୍ବରୁ ଗୋଧୂଳି ସମୟରେ ଆପଣ ସୋରୁମ୍ରୁ ଗାଡ଼ି ବାହାର କରିବେ। ସୋରୁମ୍ରୁ ଯେତେବେଳେ ଆପଣ ଗାଡ଼ି ବାହାର କରିବେ, ତା ପୂର୍ବରୁ ଆପଣ କ'ଣ କରିବେ? ବହୁ ଜାଗାରେ ଆଜିକାଲି ସବୁ କେକ୍ କଟାଯାଏ, ଗାଡ଼ିକୁ ଧରନ୍ତି, ଫଟୋ ଉଠାନ୍ତି, ସେଟା ତ ଅଲଗା, ସେଟାକୁ ମୁଁ କହୁନି, ଯାହା ବି କରୁଛନ୍ତି କରନ୍ତୁ। ଆପଣ ଯେତେବେଳେ ସୋରୁମ୍ରୁ ଗାଡ଼ି କାଢ଼ିବେ, ଚାରି ଚକ ତଳେ ଚାରିଟା ଲେମ୍ବୁ ଫାଷ୍ଟ ରଖିବେ। ସେଇ ଲେମ୍ବୁରେ ଫାଷ୍ଟ ଗାଡ଼ିକୁ ଆପଣ ଗଡ଼େଇବେ। ତାପରେ ଆପଣ ଗୋଟେ ଛୋଟ ପିଲା, ଯିଏକି ଯାହାର ବୟସ ଯଦି 8 ବର୍ଷ ଭିତରେ ହେଇଥିବ ତ ବହୁତ ଭଲ, ଗୋଟେ ପଇଡ଼ ବା ନଡ଼ିଆକୁ ଆପଣ ବାଡ଼େଇ ଦେବେ। ସେ ଯେଉଁ ପଇଡ଼ ଜଳକୁ ଆପଣ ତମ୍ବା ଗଡ଼ୁ ଭିତରେ ରଖିବେ। ଏ ଯେଉଁ ଛୋଟ ପିଲା, 8 ବର୍ଷ ଭିତରର ଛୋଟ ପିଲା ଅଛି, ସେଇ ଛୋଟ ପିଲାର ମାଧ୍ୟମରେ ଆପଣ ଗାଡ଼ିର ଯେଉଁ ଚାରି ଚକ ଅଛି, ସେଇ ଚାରି ଚକରେ ଆପଣ ସେଇ ପଇଡ଼ ଜଳ ବା ନଡ଼ିଆ ଜଳ କିଛି ବି ହେଇପାରିବ, ଆପଣ ତାକୁ ପଇଡ଼ ଜଳ ବା ନଡ଼ିଆ ଜଳକୁ ଚାରି ଚକରେ ଆପଣ ଫାଷ୍ଟ ଢାଳିବେ, ଛୋଟ ପିଲା ମାଧ୍ୟମରେ ଢାଳିବେ। ଯଦି ଛୋଟ ପିଲା ନାହାନ୍ତି ତେବେ କ'ଣ କରିବା? ଆପଣଙ୍କ ନାଁରେ ଗାଡ଼ି ଅଛି, ଆପଣ ନିଜେ ହିଁ କରନ୍ତୁ। ଛୋଟ ପିଲା ଯଦି ନାହାନ୍ତି ଆପଣ କରିବେ। ଏବଂ ତା ସହିତ ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଯିଏ ବି, ସେଠି ମୁଁ କହିବିନି ଆପଣ ମା ବାପାଙ୍କୁ ଗାଡ଼ିରେ ବସାନ୍ତୁ, ଆପଣଙ୍କର ଲାଇଫ୍ ପାର୍ଟନରକୁ ବସାନ୍ତୁ, ଆପଣଙ୍କର ଛୁଆଙ୍କୁ ବସାନ୍ତୁ, ସେଇଟା ମୁଁ କହିଲେ ହେବନି। ଏଇଟା ଅଛି କି ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କୁ ହିଁ ଫାଷ୍ଟ ଗାଡ଼ିରେ ବସେଇକି ସେଇ ଜାଗାରୁ ଆଣିବେ। କର୍ପୂରର ଆଳତି ଆପଣ ସେ ଗାଡ଼ି ଚାରିପାଖରେ କରିବେ, ସେଇ ସୋରୁମ୍ରେ କରିବେ। ଗୋଧୂଳି ସମୟରେ ଆପଣ ଗାଡ଼ି ବାହାର କଲେ, ରାତିରେ ତ ଗାଡ଼ି ପୂଜା ହୁଏ ନା, ତା ପରଦିନ ଆପଣ ଗାଡ଼ି ପୂଜା କରିବେ। ଗାଡ଼ିକୁ ଆପଣ କୌଣସି କାଳୀଙ୍କ ମନ୍ଦିରରେ ଆପଣ ଗାଡ଼ି ପୂଜା କରିବା ବହୁତ ଶୁଭ ହେଇଥାଏ, କାରଣ ସମସ୍ତେ କହନ୍ତି ଏବଂ ମା କାଳୀ ଗାଡ଼ିରେ ହିଁ ଥାଆନ୍ତି। ତେଣୁ କାଳୀଙ୍କ ମନ୍ଦିରରେ ଆପଣ ଗାଡ଼ିକୁ ପୂଜା କରିବେ। କାଳୀଙ୍କ ମନ୍ଦିରରେ ଯେତେବେଳେ ଆପଣ ଗାଡ଼ି ପୂଜା କରିବେ, ଯେମିତି ବିଧି ବିଧାନ ରହିଛି ଗାଡ଼ି ପୂଜାର, ସେମିତି ଆପଣ ଗାଡ଼ିକୁ ପୂଜା କଲେ। ଗାଡ଼ି ପୂଜା ସେଠି ବି ଯେତେବେଳେ ଆପଣ କରୁଛନ୍ତି, ଚାରି ଚକ ତଳେ ଆପଣ ଲେମ୍ବୁ ଦେବେ। କର୍ପୂର ଆଳତିରେ ଆପଣଙ୍କର ନଜର ଦୋଷ ବାହାର କରାଯାଇଥାଏ ଏବଂ ତା ସହିତ କର୍ପୂର ଆଳତି କଲେ ଗାଡ଼ିରେ କେବେ ବି ଦେଖିବେ ଦୁର୍ଘଟଣା ଜନିତ ସମସ୍ୟା କିଛି ଆସିବନି। ସେଠି କରିଥିବେ ଏବଂ କାଳୀଙ୍କ ମନ୍ଦିରରେ ଯେତେବେଳେ ଆପଣ ପୂଜା କରିବେ, ସେ ଜାଗାରେ ଲେମ୍ବୁ ଚାରି ଚକ ତଳେ ଦେବେ ଏବଂ କର୍ପୂରର ଆଳତି କରିବେ। ଯେମିତି ମାଆଙ୍କ ପାଖରେ ପୂଜା କରିବା କଥା ଆପଣ କରିକି ଆଣିବେ। ଦେଖିବେ ଏତିକି ନିୟମକୁ ଆପଣ ତ ବେଶୀ କିଛି କଷ୍ଟ ନାହିଁ ନା। ଆପଣ ଗାଡ଼ିକୁ ସୋରୁମ୍ରେ ଆଣିବା ସମୟରେ ଏତିକି ଜିନିଷକୁ ଶ୍ରଦ୍ଧାର ସହିତ ଆପଣ ଧ୍ୟାନ ଦିଅନ୍ତୁ। ଗାଡ଼ି କେବେ ବି ଦିନବେଳା ଆଣିବେନି, ରାତିରେ ତ ଗାଡ଼ି ଜମା ନୁହେଁ, ଗୋଧୂଳି ସମୟରେ ଆଣନ୍ତୁ ଏବଂ ଯାହା କହିଲି ତାକୁ ଥରେ ଧ୍ୟାନ ଦିଅନ୍ତୁ। ଦେଖିବେ ଏ ଗାଡ଼ି ଆପଣଙ୍କୁ ବହୁତ ସପୋର୍ଟ ଦେବ, ଖୁସି ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।